ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଆଜି ମୁଁ ଆମର ଆମ ଗଛ ପତ୍ରକୁ ଆସିଛି। ପଖାଳ ଭାତକୁ ଝଟା ଆଉ ଆଚାର, ଲଙ୍କା ମରିଚ। ଆଉ ଦେଖନ୍ତୁ, ଆପଣମାନେ ଖାଇଛନ୍ତି କି ନାହିଁ? ଯଦି ଖାଇନାହାନ୍ତି ଆଉ ଖାଆନ୍ତୁ ନେଇକି। ଦେଖନ୍ତୁ, ପଖାଳ ଭାତ ଖିଆ ଚାଲିଛି, ଆଚାରକୁ ଝଟା, ତାପରେ ଲଙ୍କା ମରିଚ, କଞ୍ଚା ଲଙ୍କା ଅଛି। ଆଉ ପଖାଳ ଖାଇବାକୁ ବହୁତ ସୁଆଦ। ଯଦି ଆପଣମାନେ ବେଶୀ ବେଶୀ ଖାଇବାକୁ ଇଚ୍ଛା କି କେବେ ଖାଇନାହାନ୍ତି, ତାହେଲେ ଖାଆନ୍ତୁ। ଲୁଣ ଟିକେ ପକା ହେଉଛି, ଦେଖନ୍ତୁ। ଏଇଟା ଆମର ଆମ୍ବ ବଗିଚା। ଆଉ ମୁଁ ପ୍ରାୟତଃ ଆମ୍ବ ବଗିଚାରେ ରହୁଛି। ପ୍ରାୟ 2ଟା 3ଟା ଆମ୍ବ ବଗିଚା ଭିଡ଼ିଓ ବି ସୁଟ୍ କରିଛି। ପଖାଳ ତ ବେଶୀ ସୁଆଦ, ମୋର ଫେଭରାଇଟ୍ ପଖାଳ ଭାତ। ଆଉ ଆପଣଙ୍କର କ'ଣ ଫେଭରାଇଟ୍? ପଖାଳକୁ ଆଚାର, ଆମ୍ବୁଲ ଆଚାର। ଦେଖନ୍ତୁ, ଏଇଟା ଆମ୍ବୁଲ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଚୋବେଇଲେ ଟିକେ କିଛି ଲାଗୁଛି। ଦେଖନ୍ତୁ, ସୁଆଦର ଟେଷ୍ଟରେ ଖାଇବା ଚାଲିଛି। ଆପଣମାନେ ବି ଖାଆନ୍ତୁ, ଭଲରେ ପଖାଳ ଖାଆନ୍ତୁ, ଶୁଖିଲା ବି ଖାଆନ୍ତୁ, କିନ୍ତୁ ପଖାଳ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ ଖାସ୍ କରିକି। ଯଦି ଆପଣମାନେ ଏଇଟା ଆମ୍ବୁଲ, ଆମ୍ବୁଲ ବି କରିଛୁ ଆମେ, ଆଚାର କରିଛୁ ଆମ୍ବୁଲ ଆଚାରକୁ। ସେଇଟା ଆମ୍ବୁଲ ଇଏ କରିକି, ଏ ସରି, କିତୁସ୍ କିତୁସ୍ କହିବୁ ଆମେ, ସେଇଟା ବି କରୁଛୁ। ଦେଖନ୍ତୁ, ଦେଖନ୍ତୁ, ଆଚାର ଖାଉଛି ମୁଁ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ଭଲ ପାଇବା ଆମର ଗୋଟେ ଦିନ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟି ଦେଖିବେ, ମୋର ଆଶା। ଆଉ ଆମ ଦେଶୀ ବା ଗାଁ ଗହଳିରେ ଆମେ କେମିତି ଖାଉଛୁ, ସେ ବିଷୟ ଆପଣ ଜାଣିପାରିବେ।